ବିକ୍ରମପୁରରୁ ଜବତ କଲା ଜଗତପୁର ପୋଲିସ। ଗୋପାଳପୁର 279 miss. Cuttack Divine United Private Limited ଚୋରି ହୋଇଥିବା 60 ଲକ୍ଷ ଟଙ୍କା ମୂଲ୍ୟର ହାଇଡ୍ରୋଜେନ୍ ରିଚ୍ ୱାଟର ଗୋପାଳପୁର ବିକ୍ରମପୁରରୁ ଜବତ କରିଛି ପୋଲିସ। ଆଜି ଜଗତପୁର ପୁଲିସ ଟିମ୍ ଗୋପାଳପୁର ଥାନା ସହାୟତାରେ ଚଢ଼ାଉ କରି ଏହି ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି। ଅଭିଯୋଗ ପ୍ରକାରେ ଚାଇନାରୁ ଆମଦାନୀ ହେଲା 60 ଲକ୍ଷ ଟଙ୍କା ମୂଲ୍ୟର 1358ଟି ହାଇଡ୍ରୋଜେନ୍ ରିଚ୍ ୱାଟର ବଟଲ। ଗତ 12 ବିଶାଖାପାଟଣାମ ବନ୍ଦରରୁ କଷ୍ଟମ ବିଭାଗ ଯାଞ୍ଚ କରିବା ପରେ ପ୍ରାୟ ଟ୍ରକରେ ଲୋଡିଂ ହେଇଥିଲା। ବିଶାଖାପାଟଣାରୁ କଟକରୁ ଜଗତପୁର ଥାନା ଅଞ୍ଚଳରେ ଥିବା ଡିଭାଇନ୍ ୟୁନାଇଟେଡ୍ ପ୍ରାଇଭେଟ୍ ଲିମିଟେଡ୍ ଗୋଦାମ ଯାଉଥିଲା। ହେଲେ ସେହି ଜିନିଷ ଗୋଦାମରେ ପହଞ୍ଚି ନଥିଲା। ରାସ୍ତାରେ 60 ଲକ୍ଷ ଟଙ୍କା ମୂଲ୍ୟର କମ୍ପାନୀ ସାମଗ୍ରୀ ଗାଏବ ହୋଇଯାଇଥିଲା। ସପ୍ତାହେ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ଜିନିଷ ନ ପହଞ୍ଚିବାରୁ ଏ ସମ୍ପର୍କରେ ଜଗତପୁର ଥାନାରେ ଏତଲା ଦେଇଥିଲେ କମ୍ପାନୀ ମ୍ୟାନେଜର ସୁଲେମନ ଏହମଦ ବକ୍ସ। ଜଗତପୁର ଥାନାରେ 19 ତାରିଖରେ କେସ୍ କରିଥିଲେ। ପୋଲିସ ତଦନ୍ତ କରିବା ବେଳେ ସେହି ସାମଗ୍ରୀକୁ କମ୍ପାନୀର ଜଣେ ନିର୍ଦ୍ଦେଶିକା ଗୋପାଳପୁର ଥାନା ବିକ୍ରମପୁର ରକ୍ଷା ବିହାରରେ ଆଣି ରଖିଥିବା ଜଣାପଡ଼ିଥିଲା। ଜଗତପୁର ଥାନା ଆଇଆଇସି ଅନିରୁଦ୍ଧ ନାୟକ ଏ ସମ୍ପର୍କରେ ଗୋପାଳପୁର ଥାନାକୁ ଜଣାଇଥିଲେ। ଗୋପାଳପୁର ପୋଲିସ ସହାୟତାରେ ଜଗତପୁର ଆଇଆଇସି ଅନୁରୋଧ ନାୟକ ଓ ଟିମ୍ ପହଞ୍ଚି ସେହି ସାମଗ୍ରୀ ଜବତ କରିଥିଲେ। କିନ୍ତୁ ଯେଉଁ ଜାଗାରେ ସାମଗ୍ରୀ ଜବତ ହୋଇଥିଲା, ସେଠାରେ ଉପସ୍ଥିତ ଜଣେ ମହିଳା ନିଜକୁ ବିଜେପି ନେତ୍ରୀ ବୋଲି କହି ପୋଲିସକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ପୋଲିସ ଚୋରି ହୋଇଥିବା ସାମଗ୍ରୀ ସେଠାରୁ ଜବତ କରିଥିଲା। ସମ୍ପୃକ୍ତ ମହିଳା କମ୍ପାନୀର ଆଉ ଜଣେ ନିର୍ଦ୍ଦେଶିକା ବୋଲି ଜଣାପଡ଼ିଥିଲା। କଟକ ଯାଉଥିବା ସାମଗ୍ରୀକୁ କୌଣସି ପ୍ରକାରେ ଗୋପାଳପୁରରେ ଓହ୍ଲାଇ ଦେଇଥିବାରୁ ପୋଲିସ ତାହା ଜବତ କରିଛି। ତେବେ ସେଥିରେ କିଛି ବଟଲ କମ୍ ଥିବା ଅଭିଯୋଗକାରୀ ପୋଲିସକୁ ଜଣାଇଥିଲେ। ତଦନ୍ତ ପରେ ଏହାର ଅଧିକ ତଥ୍ୟ ଜଣାପଡ଼ିବ ବୋଲି ଜଗତପୁର ପୋଲିସ ଆଇଆଇସି ନାୟକ କହିଛନ୍ତି। ଏନେଇ ମହିଳା ଜଣକ କହିଛନ୍ତି, ଦୁଇ ଜଣ ପାର୍ଟନର ରହିଥିଲୁ। ମୁଁ ଓ ମୋ ସ୍ୱାମୀର ଉଦ୍ୟମରେ ଏହି ପ୍ରଡକ୍ଟଟିକୁ ପ୍ରସ୍ତୁତ କରିଥିଲୁ। ବର୍ତ୍ତମାନ ଏହାର ଚାହିଦା ବଢ଼ିଯିବା ହେତୁ ପାର୍ଟନର ମଧ୍ୟରେ ମନାନ୍ତର ହୋଇଥିଲା। ସେ ଏହାକୁ ନିଜସ୍ୱ କରି ବହୁ ଲାଭବାନ ପାଇବ ବୋଲି ଯୋଜନା କରିଥିଲା। ଗୋଦାମରେ ସ୍ଥାନ ନଥିବାରୁ ଏଠାରେ ରଖିଥିବା କହିଛନ୍ତି। ତାହାର ବିଲ୍ ଦେଖାଇଥିଲେ ମଧ୍ୟ ପୋଲିସ ଦେଖିନଥିବା କହିଛନ୍ତି।
ଆଜି ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟିଛି ଆଉ ବହୁତ ଦୁଃଖ ବି ଲାଗୁଛି ଯେ ପ୍ରଶାସନ ଏମିତି ଭୁଲ କାମକୁ ଯେଉଁ ପ୍ରୋତ୍ସାହନ କରୁଛନ୍ତି। ବହୁତ ଦୁଃଖ ଘଟଣା। ମାନେ ଏଇଠି ଗୋଟେ ଦେଖିବାକୁ ଗଲେ ଯଦି ଲୋକ ଗୋଟେ ଜଷ୍ଟିସ୍ ପାଇବା ପାଇଁ ତାଙ୍କ ନର୍ମାଲ ଲୋକ ହାତରେ କିଛି ନାହିଁ ଆଜ୍ଞା। ଯାହା ଅଛି ପଇସାର ଖେଳ। ଆଜିକା ଦୁନିଆରେ ପଇସା ବଡ଼ ଆଉ ତାର ଭ୍ୟାଲ୍ୟୁଟା ମୁଁ ଆଜି ଜାଣିପାରିଲି ପଇସାର। ହଁ, ବର୍ତ୍ତମାନ ଦେଖନ୍ତୁ, ଯଦି ପାର୍ଟନରସିପ୍ର କମ୍ପାନୀ 50-50 ଆମେ ପାର୍ଟନର, ତାହେଲେ ସବୁ ଜିନିଷ 50-50 ହେବା କଥା, ଚାହେ ସେଟା ପ୍ରଫିଟ୍ ହଉ। ଆମର ଶହୀଦ ନଗର ଭବାନୀ ମଲ୍ର ଯିଏ ଅଛନ୍ତି ଅଶୋକ ଲଖୋଟିଆ, ତାଙ୍କ ବଡ଼ ପୁଅ ଅନୁପ ଲଖୋଟିଆଙ୍କ ସାନ ଝିଅ ନନ୍ଦିନୀ ଲଖୋଟିଆ, ସିଏ ମୋ ପାର୍ଟନର। ଆଉ ମୁଁ ଯେହେତୁ ଡିଭାଇନ୍ H2O farm କରିଥିଲି, ସେମାନେ କ'ଣ କଲେ ନା, ମୁଁ ରିସର୍ଚ୍ଚ ମୋର R&D, ଆମ ମୋ ହଜବେଣ୍ଡର ମୋର ରିସର୍ଚ୍ଚ R&D। ପ୍ରଥମ କମ୍ପାନୀ ବି ମୋର ଡିଭାଇନ୍ H2O ନାଁରେ ଥିଲା। ପଛେ ନନ୍ଦିନୀଙ୍କ ବାପା ମୋତେ ପ୍ରେସର କରିକିରି, ପ୍ରେସର ନାହିଁ ମାନେ ଆପ୍ରୋଚ୍ କଲେ ଯେ ମୁଁ ଫାଇନାନ୍ସ ଇନଭେଷ୍ଟମେଣ୍ଟ କରିବି ଆଉ ଆପଣ ମୋ ଝିଅକୁ ନିଜ ସାଙ୍ଗରେ ଡାଇରେକ୍ଟର 50% ପାର୍ଟନର କରନ୍ତୁ। ତ ମୁଁ ରାଜି ହେଲି। ଆଜିକା ଡେଟ୍ରେ ପ୍ରଡ଼କ୍ଟ ପୁରା ରେଡ଼ି ଅଛି। ଗୋଟେ ଗୋଟେ ପ୍ରଡ଼କ୍ଟ ବିକିଲେ କିଛି ନହେଲେ 3 ଲକ୍ଷରେ ମାର୍କେଟରେ ବିକ୍ରି ହୁଏ, 3.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଯାଏ। ମୋ ପାଖରେ ହଁ, ଡିଭାଇନ୍ H2O ନାଁରେ ଅଛି ମୋ ପାଖରେ ସବୁ। ହଁ, ବଟଲର ସବୁ ଆଣିବା ଦାୟିତ୍ୱ ସବୁ ମୋ ହଜବେଣ୍ଡଙ୍କର ଥିଲା। ତ ଯେହେତୁ କମ୍ପାନୀ ନାଁରେ ବିଲ୍ ହେଇଛି, କମ୍ପାନୀର 50% ପାର୍ଟନର ମୁଁ ମଧ୍ୟ। ବିଲ୍ ଶୋ କଲେ, କିନ୍ତୁ ପୁଲିସ ଦେଖିବା ପାଇଁ ନାରାଜ, ଦେଖିବା ପାଇଁ ନାରାଜ। ତ କଥା ହେଇଛି କ'ଣ, ଯେଉଁ ଲୋକ, ମୁଁ ଏଇଟା ପଛେ ଜାଣିବାକୁ ପାଇଲି, ଅନୁପ ଲଖୋଟିଆ ହେଉଛନ୍ତି ବହୁତ କରପ୍ଟେଡ୍ ଲୋକ। ସେ ସିବିଆଇରେ ବି ଧରା ପଡ଼ିଥିଲେ, ଝାଡ଼ଖଣ୍ଡ କେସ୍, ଝାଡ଼ଖଣ୍ଡରେ ଧରା ପଡ଼ିଛନ୍ତି। ସମ୍ 180 କ୍ରୋର୍ସର ସେ IT ଗଫଲା କରିଥିଲେ। ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟରେ କଟକ ଜଗତପୁର ଆଇଆଇସି ଅନିରୁଦ୍ଧ ନାୟକ ଆସିଥିଲେ। ସର୍ଚ୍ଚ ୱାରେଣ୍ଟ ମାଗିଲା ବେଳକୁ କହିଲେ ଯେ ସର୍ଚ୍ଚ ୱାରେଣ୍ଟ କିଛି ଦରକାର ନାହିଁ, ମୁଁ ନିଜେ ଆସିଛି। ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟରେ ମୁଁ ଅନୁପସ୍ଥିତ, ମୋର ଅନୁପସ୍ଥିତିରେ ମୋ ଘରେ ମୋ ମା ଥିଲେ, ମୋ ଦିଅର ଥିଲେ, କୌଣସି ଲେଡ଼ିଜ୍ କପ୍ ବି ନଥିଲେ, ସେ ସିଜ୍ କରି ନେଇଛନ୍ତି। ଚୋରି କେସ୍ କେମିତି ହବ? ଯଦି ଶୁଣନ୍ତୁ, ମୋ ଘରେ ମୋ ଜିନିଷ ମୋ ବାପା ନିଅନ୍ତୁ କି ମୋ ମା ନିଅନ୍ତୁ, ସେ ଯଦି କହୁଛନ୍ତି ମୋ ପାଖରେ ଅଛି, ସେଟା ଚୋରି ନୁହଁ। ଜଗତପୁରରେ ଷ୍ଟୋରେଜ ନାହିଁ, ଆପଣ ଯାଇକିରି ଏବେ ବି ଦେଖିପାରିବେ, ଷ୍ଟୋରେଜ ଜିନିଷ ନାହିଁ। ହଁ, ବିଲ୍ ଅଛି, ମୁଁ ଏବେ ବି ଶୋ କରିପାରିବି। ରୁହନ୍ତୁ, ମୁଁ ତ ମୋ ଉପସ୍ଥିତି ନଥିଲି, ମୁଁ କେମିତି ଜାଣିବି? ସେ ତ ଡାଇରେକ୍ଟ ଏଇଠି ଧରିକି ଆସିଛନ୍ତି, ତାଙ୍କ ପାଖରେ କୌଣସି ଲେଡ଼ିଜ୍ କପ୍ ବି ନାହିଁ।
ମୁଁ ହିଁ କମ୍ପ୍ଲେନ୍ ଦେଇଥିଲି। ମୋ କମ୍ପାନୀରୁ ଏ ଜିନିଷ ମୋ ପାଖକୁ ମୁଁ ଅର୍ଡ଼ର ଦେଇଥିଲି ଚାଇନାରୁ, କିନ୍ତୁ ମୋ 12 ତାରିଖରେ ବିଶାଖାପାଟଣାରୁ ମାଲଟା ମୋ କମ୍ପାନୀ ଜଗତପୁରରେ ଅଛି, ସେଠି ବାହାରିଥିଲା, କିନ୍ତୁ ସେଟା ଜଗତପୁରରେ ପହଞ୍ଚିଲା ନାହିଁ। ତାପରେ ଆମେ 13-14 ତାରିଖଠୁ ନିଜ ଆଡ଼ୁ ସର୍ଚ୍ଚ କରିବା ଆରମ୍ଭ କଲୁ। କଲା ପରେ ଥାନାରେ ଆଇଆଇସି ଜଗତପୁରଙ୍କୁ ଆମେ ଇନଫର୍ମେସନ୍ ଦେଲୁ। ଜଗତପୁର ଆଇଆଇସି ସାର୍ଙ୍କର ନିଜସ୍ୱ ପରିଶ୍ରମ ବଦଳରେ ଏ ଜିନିଷଟା ସେ ଟ୍ରେସ୍ ଆଉଟ୍ କଲେ ଯେ ଆମର ଏଇ ମାଲଟା ସେ ଡାଉଟ୍ କରିଥିଲେ କି ଏଇପଟେ ଏରିଆରେ ଥିବ ବୋଲି। ତାପରେ ଏଠି ଆଇଆଇସି ଗୋପାଳପୁରଙ୍କ ସହିତ କୋଅର୍ଡ଼ିନେସନ୍ କଲା ପରେ ଯେଉଁ ଷ୍ଟେସନ ଯେଉଁ ପ୍ରଧାନ ସାର୍ ଅଛନ୍ତି, ତାଙ୍କର ପୁରା ପରିଶ୍ରମ ଯୋଗୁଁ ଏ ମାଲଟା ଟ୍ରେସ୍ ଆଉଟ୍ ହେଲା। ଆଉ ଆଜି ଆମେ ଏଟାକୁ ପୁରା ପ୍ରାୟ ମାଲକୁ ସିଜ୍ କରିଛୁ। ପୁରା କ୍ୱାଣ୍ଟିଟି ଏବେ ପର୍ଯ୍ୟନ୍ତ ଆମେ ଗଣିନୁ କି ଇଏ କରିନୁ, କିନ୍ତୁ ମାଲ କ୍ୱାଣ୍ଟିଟି ସିଜ୍ କରିବାରେ ସଫଳ ହେଇଛୁ। ଏଥିପାଇଁ ଆମେ ସେ ଆଇଆଇସି ଜଗତପୁର ଆଉ ଆଇଆଇସି ଗୋପାଳପୁରଙ୍କ ଆଉ ଯେଉଁ ସାର୍ ଅଛନ୍ତି ପ୍ରଧାନ ସାର୍, ତାଙ୍କର ଚିରଉପକୃତ।
ସାର୍, କେତେ ଟଙ୍କା, କେତେ ଅନୁମାନିକ?
ଆନୁମାନିକ ବିଲିଂ ଆମାଉଣ୍ଟ ୟାର ଅଛି ଆରାଉଣ୍ଡ 40 ଲକ୍ଷ ଟଙ୍କା ଅଛି, କିନ୍ତୁ ୟାର ଟ୍ୟାକ୍ସେସନ୍ ଫ୍ୟାକ୍ସେସନ୍ ଅଲଗା ଅଛି। ନେଟ୍ ବିଲିଂ ଆମାଉଣ୍ଟ 40 ଲାକ୍ସ ଅଛି। ୟା ଉପରେ ଯେହେତୁ ଚାଇନାରୁ ଇମ୍ପୋର୍ଟ ହେଇଛି, ୟା ଉପରେ ବିଭିନ୍ନ କିସମର ଡ୍ୟୁଟି, ଟ୍ୟାକ୍ସ, କଷ୍ଟମ୍ ଏଗୁଡ଼ା ଅଛି। ତାର ଡିଫରେଣ୍ଟ ଡିଫରେଣ୍ଟ ରେଟ୍ ଅଛି। ସେଇଟା ମୁଁ ଡିସକ୍ଲୋଜ୍ କରିପାରିବିନି ଏକ୍ଜାକ୍ଟ।
ପ୍ରାୟତଃ 40 ଲକ୍ଷ ଟଙ୍କା।
ମୁଁ ନାଇଁ, ମାଲ ରେଟ୍ 40 ଲକ୍ଷ ଟଙ୍କା ଅଛି, ତାପରେ ସେ ଜିନିଷ ଗୁଡ଼ା ଆଡ଼ିସନ୍ ହେଇଯିବ।
ଏଇଟା ଆମର ଗୋଟେ 575ରେ ଗୋଟେ ଚିଟିଂ ଆଉ ଫ୍ରଡ଼ର କେସ୍ ହେଇଥିଲା, ଚୋରି ଆଉ ଫ୍ରଡ଼ର। ଏ କେସ୍ ଆମକୁ ଇନଫର୍ମେସନ୍ ମିଳିଥିଲା, ଆଙ୍କର ଯିଏ ଅଛନ୍ତି ମୋନାଲିସା ଠାକୁର, ଏ କମ୍ପାନୀର ମାଲଟା ଜଗତପୁର ଯିବାର ଥିଲା। ସେ ତାକୁ ଡ୍ରାଇଭରକୁ ଇଏ କରିକିନା ତାଙ୍କ ଘରେ ଆଣି ଲୋଡ଼୍ କରି ରଖିଥିଲେ। ଏ ରିଗାର୍ଡ଼ିଂ ତାଙ୍କର କମ୍ପାନୀର ଓନର୍ ଯିଏ, ସେ ଗୋଟେ କେସ୍ ଦେଇଥିଲା। ଆମେ ଖବର ପାଇଲା ପରେ ଗୋପାଳପୁର ଥାନା ହେଲ୍ପରେ ଆମେ ଚୋରି ଜିନିଷ ଯେତିକି ତାକୁ ସିଜ୍ କଲୁ। ଏଇ ସେ ବାବୁ ମୋତିଲାଲ ଏ ଯେଉଁ ଅଛନ୍ତି ଯିଏ ମୋନାଲିସା ଠାକୁର, ତାଙ୍କର ଶ୍ୱଶୁର ଘରେ ଏଇ ଜିନିଷ ଗୁଡ଼ିକ ଥିଲା। ଏଇଟା ଟୋଟାଲ ମିଳିଲା ଆମକୁ 24 ପେଟି ମିଳିଲା, ଆଉ ଏଇଟା 54 ପେଟି ମିଳିଲା। 54 ପେଟିରେ ଏଇଟା ପାଖାପାଖି 30 ଲକ୍ଷର, 50 ଲକ୍ଷର ସାମାନ ହେବ। ଆଉ ଆମକୁ 350ଟା ବୋତଲ ସର୍ଟ ଅଛି, ତା ଏଗେନଷ୍ଟରେ ଆମେ ପରେ ଆକ୍ସନ୍। 350ଟା ସର୍ଟେଜ୍ ଅଛି। 575/2025 କେସ୍ ହେଇଥିଲା। ଏଇ 4 ଦିନ ତଳେ ହେଇଥିଲା, 5 ଦିନ କେସ୍ କମ୍ପାନୀ ଓନର୍ କରିଥିଲେ, ଏଲ୍ କେ ଲାକୋଡ଼ିଆ କରିଥିଲେ, ଆଉ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଭାବେ ସୁଲେମାନ ବକ୍ସ ରିପୋର୍ଟ। ଆମେ ଯେହେତୁ ଆର ଦଣ୍ଡବିଧାନ 7 ବର୍ଷରୁ କମ୍ ଅଛି, ଆମେ ଆକ୍ୟୁଜମାନଙ୍କୁ ଡାକି ନୋଟିସ୍ ଦେବୁ, ଆଉ ଯଦି ସେମାନେ ଆମକୁ କୋଅପରେଟ୍ ନ କଲେ ଆମେ ଫର୍ଦର ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବୁ।
Thank you.
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।